ଗଞ୍ଜାମ ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଆତ୍ମୀୟଙ୍କୁ ହରାଇବାର 10 ଦିନ ବିତିଯାଇଛି। ସମୂହ ଦଶାହ କାର୍ଯ୍ୟ ତ ଚାଲିଛି, କିନ୍ତୁ ଅନ୍ତରଟା ସମସ୍ତଙ୍କର ଏବେ ବି ସତେଜ ଦୁଃଖରେ ଭରି ହୋଇ ରହିଛି। ପ୍ରିୟଜନକୁ ହରାଇ ସମସ୍ତେ ଏଠି ମ୍ରିୟମାଣ, କିନ୍ତୁ କେହି କାହାର କୋହକୁ ଦେଖେଇ ପାରୁନାହାନ୍ତି। କେବଳ ମନର ଦୁଃଖକୁ ମନ ଭିତରେ ଚାପି ରଖି ଶୁଦ୍ଧିକ୍ରିୟାରେ ସାମିଲ ହୋଇଛନ୍ତି। ଗାଁଟା ସାରା ଏବେ ନୀରବ ନିଶ୍ଚଳ। କେତେ ଜଲ୍ଦି 10 ଦିନ ବିତିଗଲା ଜଣାପଡ଼ିଲାନି। ସେଦିନର ଦୁର୍ଘଟଣା ଗାଁର ପ୍ରତ୍ୟେକ ଲୋକର ଆଖିକୁ ଭିଜାଇ ଦେଇଥିଲା, ଛାତି ଥରାଇ ଦେଇଥିଲା, ଯାହା 10 ଦିନ ପରେ ବି କଷ୍ଟ ଦେଉଛି।
ମୋ ଭଣଜା ଶୁଭେନ୍ଦୁ ଆଜି ଆମକୁ ଛାଡ଼ି ଚାଲିଗଲା। ବଡ଼ ଦୁଃଖଦ ଦାରୁଣ କଥା। ତାଙ୍କର ପରିବାର ଅନାଥ ହେଇଗଲେ, ମୋ ଭଉଣୀ ଜୋଇଁ ଏକା ହେଇଗଲେ, ଆଉ କିଏ ବି ନାହାନ୍ତି। ଝିଆରୀ ନାତି ସବୁ ଚାଲିଗଲେ, ଆଉ ସାହା ଭରସା କିଏ ନାହିଁ। ଏ ଦଶା କାର୍ଯ୍ୟ ସବୁ ଦଶା ଭୋଗିଦେଲା, କେବେ ବି ବିଶ୍ୱାସ କରିପାରୁନୁ। ଡକ୍ଟର ଆଶ୍ୱାସନା ଦେଉଥିଲେ ସେ ନିଶ୍ଚୟ ଫେରିବ, ନିଶ୍ଚୟ ଆସିବ, କିନ୍ତୁ ଆଉ ଆସିବ ବୋଲି ବାଟ ଚାହିଁ ବସିଥିଲୁ। ସମସ୍ତେ ଦୀପ ଜାଳି ଯିଏ ଯାହା ଧ୍ୟାନରେ ଥିଲୁ, ଦମ୍ଭ ଧରିଥିଲେ, କିନ୍ତୁ ଏତେ ନିଷ୍ଠୁର ଠାକୁର କାହିଁକି ହେଲେ କିଛି ବିଶ୍ୱାସ କରିହେଉନି। କ'ଣ କରିବି, ଆପଣ ଦେଖୁଛନ୍ତି ଦଶା କାର୍ଯ୍ୟରେ କେଉଁ ପ୍ରାୟ କୋଳାହଳ।
ଗତ ଜୁନ୍ 25 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବସ୍ ଭିତରେ ହେଲା ମୁହାଁମୁହିଁ ଧକ୍କା, ଯେଉଁଥିରେ ମୃତ୍ୟୁ ହୋଇଯାଇଥିଲା 11 ଜଣଙ୍କର। ଖଣ୍ଡଦେଉଳିରୁ ଅଶୋକ ପ୍ରଧାନଙ୍କ ଝିଅ ବାହାଘର ହେବା ପରେ ଝିଅକୁ ଛାଡ଼ିବା ପାଇଁ ବ୍ରହ୍ମପୁର ଯାଇଥିଲେ କନ୍ୟାଯାତ୍ରୀ। ସେହି ରାତିରେ ଫେରୁଥିଲା ଏକ ମିନି ବସ୍ରେ। ଅପରପଟୁ ଗୁରାଡ଼ିରୁ ଫେରୁଥିବା ଓଏସ୍ଆର୍ଟିସି ବସ୍ ମିନି ବସ୍କୁ ଧକ୍କା ଦେଇଥିଲା। ମୃତ୍ୟୁ ଘଟିଲା କନ୍ୟାଯାତ୍ରୀ ସମ୍ପର୍କୀୟମାନଙ୍କର। ଏମିତିକି କନ୍ୟାର ଭଉଣୀ ମଧ୍ୟ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ଖଣ୍ଡଦେଉଳିର ହୋଇଥିବା ବେଳେ ସିଙ୍ଗପୁରର ଜଣେ, ଗଡ଼ଗୋବିନ୍ଦପୁରର ଜଣେ ଓ ମୁଜାଗଡ଼ ଗାଁର 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଜି ଦଶାହ କାର୍ଯ୍ୟ ହୋଇଥିଲା ଖଣ୍ଡଦେଉଳି ଗାଁ ପୋଖରୀ ନିକଟରେ। ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତି ରହି ମୁଣ୍ଡନ ହୋଇଥିଲେ। ତେବେ 11 ଜଣଙ୍କ ମୃତ୍ୟୁ ଦୁର୍ଘଟଣାରେ ଘଟିଥିବା ବେଳେ ଆଜି ଦଶାହ ଦିନରେ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। ମୁଜାଗଡ଼ ଗାଁର ଶୁଭେନ୍ଦୁ ପ୍ରଧାନଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଛି, ଯାହାକି ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏପଟେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ସୁସ୍ଥ ହୋଇ ଫେରିବା ପରେ ବର୍ଣ୍ଣନା କରିଛନ୍ତି ସେଦିନର କାଳରାତ୍ରିର ଅନୁଭୂତିକୁ।
ହଁ, ସେଇଠି ମୁଁ ପଡ଼ିଗଲି। ମୁଁ ଭିତରେ ଦେଖିଲା ବେଳକୁ ସବୁ ହାହାକାର ମଚୁଛି। ମୁଁ କେମିତି ଭାବିଲି, ମୁଁ କେମିତି କ'ଣ ହେଲା ବୋଲି ଜାଣିପାରିଲିନି। ତାପରେ ମୁଁ ଦେଖିଲି କେମିତି ବାହାରକୁ ବାହାରିବି ବୋଲି। ବାହାରକୁ ବାହାରିଲି, ଦେଖିଲି ସବୁ 2 3 ଜଣ ଖାଲି ବଚାଅ ବଚାଅରେ ଛାଡ଼ୁଥିଲେ। ହେଲେ ମୋର ଆଉ ହୋସ୍ ଆସିଲାନି। ମୁଁ ଯାଇକି ରୋଡ଼ ସାଇଡ଼୍ରେ ପଡ଼ିଗଲି। କିଛି ସମୟ ପରେ ମୋର ନାତି ଆସିଲା, ମୋତେ ଉଠେଇଲା। ସେ ପାଣି ଦେଲା ପରେ ମୁଁ ଆଙ୍କୁ ଫୋନ୍ କଲି। ଇଏ ବୁଲୁଥିଲେ, ମୋ ପାଖରେ ମୋବାଇଲ୍ ଥିଲା, ମୁଁ ଫୋନ୍ କଲି। ତାପରେ ଆମ୍ବୁଲାନ୍ସ ଆସିଲା।
ଆଜି ଦଶାହ କାର୍ଯ୍ୟକ୍ରମରେ ନଥିଲା କାହା ମୁହଁରେ ଭାଷା, କାରଣ ଏପରି ଦୁର୍ଘଟଣା ଜୀବନରେ କେବେ ଦେଖିନଥିବା କୁହନ୍ତି ଆଉ ଜଣେ ଆହତ ବ୍ୟକ୍ତି। ବ୍ରହ୍ମପୁରରୁ ଭୋଜି ଖାଇ ରାତିରେ ଏକ ମିନି ବସ୍ରେ ହସଖୁସିରେ ଫେରୁଥିବା ବେଳେ ଘଟିଲା ଏହି ଭୟଙ୍କର ଦୁର୍ଘଟଣା। ଅପରପଟରୁ ଆସୁଥିବା ଓଏସ୍ଆର୍ଟିସି ବସ୍ ସାପ ଖେଳିଲା ପରି ଆସି ଆମ ବସ୍ ଉପରେ ବାଡ଼େଇ ହୋଇଯାଇଥିଲା। ରାତିରେ ଛିନଛତ୍ର ହୋଇ ପଡ଼ିଯାଇଥିଲେ ସମସ୍ତେ। ଆଖି ବୁଜିଦେଲେ 11। ଆହତଙ୍କ କଷ୍ଟ ବି କମ୍ ନଥିଲା।
25 ତାରିଖ ଦିନ ରାତ୍ର ଆମେ ଗାଡ଼ିରେ ବସିଥିଲୁ। ଗଭର୍ଣ୍ଣମେଣ୍ଟ ବସ୍ ଆସି ଆମକୁ ପୁରା ଧକ୍କା କରିଦେଲା। ଧକ୍କା କରିଦେବା ଫଳରେ ଆମ ଗାଡ଼ି ତିନି ପଲଟି ହେଇଗଲା। ତିନି ପଲଟି ହେଇକି ମାଡ଼ ହେଇଗଲା, ଜୋର ମାଡ଼ ହେଇଯାଇଛି। ତାପରେ ଆମେ ଆସିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲୁ, ଯାଇ ଚେକଅପ୍ କଲୁ। ସେ ସରକାର ଥ୍ରୁରୁ ଟିକେ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା। ମୁଁ ଡେଙ୍ଗାସ୍ତରେ ଫାଷ୍ଟ ହେଲି, ଟ୍ରିଟମେଣ୍ଟ ହେଲି। ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲି, MKCG medical. ଆଗେ ହାତ ମୋର କଟିଯାଇଛି। ଆଜି ଦଶହରା ଚାଲିଛି।
OSRTC bus ଆସିକିରି ସାପ ଭଳିଆ ଆସିକିରି ବାଡ଼େଇ ଦେଲା। ବାଡ଼େଇ ଦେବା ପୂର୍ବରୁ ଆମ ଗାଡ଼ି ଖଣ୍ଡେ ଦୂର ପର୍ଯ୍ୟନ୍ତ ଗଡ଼ିକିରି ଗୋଟେ ବମ୍ ବ୍ଲାଷ୍ଟ ହେଲା, ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଇକିରି ଗାଡ଼ି ପଲଟିଲା। ଗାଡ଼ି ପଲଟିଲା ହେଲାଠୁ ଆମେ ସେ ଲୋକମାନଙ୍କୁ ଦେଖିଲୁ, ଲୋକମାନେ ରକ୍ତାକ୍ତ ଅବସ୍ଥାରେ ପଡ଼ି ଅଛନ୍ତି। ବ୍ରହ୍ମପୁର MKCG medical ଯାଇଥିଲି, ସାର୍କୁ ଦେଖିକି ଆସିଲି ଆଉ ମେଡ଼ିସିନ ଦେଇଥିଲେ। ହେଲେ ହେଲେ କାଟୁଛି ଆହୁରି। କାଳ ସୁଜ୍ଞାନୀ କୁମାର ପ୍ରଧାନ ଆଉ ଶିବାନୀ ପ୍ରଧାନ ଆଉ ଆମର ଜଣେ ଭଣଜା ଆଉ ଜଣେ ଭଣଜା।
ମୃତକଙ୍କୁ ତ ଆଉ ଫେରାଇ ଆଣିହେବନି, ହେଲେ କେବଳ ସେମାନଙ୍କ ପରିବାରକୁ ସାନ୍ତ୍ୱନା ହିଁ ଦେଇହେବ।
ଆମେ ବି ସେହି ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପ୍ରାର୍ଥନା କରୁଛୁ, ପ୍ରିୟଜନଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ ଆଉ ଏମିତି ଦୁର୍ଘଟଣା ନ ଘଟୁ। ଗଞ୍ଜାମ ଖଣ୍ଡଦେଉଳିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।